ଟିକେ ଦେଖିଦିଅନ୍ତୁ ଆମ ଭାଇଙ୍କ ଫାର୍ମ ହାଉସ୍ରେ ଆମର କେତେ ବଡ଼ ପୋଖରୀ ଗୋଟେ ଏଇଠି ଅଛି। ମୁଁ ଏଇଥିପାଇଁ ଭିଡ଼ିଓ ଟିକେ ଆଜି କଲି। ଭାଇ ତ ଏଇଠି ରହୁଛନ୍ତି, ଫାର୍ମ ହାଉସ୍ରେ ରହୁଛନ୍ତି। ତାଙ୍କ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଟିକେ ସବୁ ମଇଳା ହେଇଯାଇଛି। ମୁଁ ଆଜି ଟିକେ ଆସିଛି ମାନେ ସଫା କରିବି ବୋଲି। ଆଉ ଦେଖିଦିଅନ୍ତୁ, ଏବେ ଏଇ ଗୋରୁଟିଏ ଆସି ପାଣି ପିଉଛନ୍ତି। ମୁଁ ସେ ଗଲେ ମୁଁ ଟିକେ ଧଇଁ ସଇଁ ହେଇଯାଇଛି। ଭାଇଙ୍କ ବ୍ଲାଙ୍କେଟ୍ ସବୁ ସଫା କରିଥିଲି, ତା ସାର୍ଟ ପ୍ୟାଣ୍ଟ ସବୁ ଏଇଠି ବି ଆଉ ପକେଇଛନ୍ତି, ସଫା କରିଥିଲି। ଦେଖିଦିଅନ୍ତୁ ଆମ ଫାର୍ମ ହାଉସ୍ରେ କେତେ ବଡ଼ ପୋଖରୀ ଅଛି। ଆଜି ବହୁତ ଖୁସି ଲାଗୁଛି ମାନେ ପୋଖରୀ ଭିତରେ ପଶିକି, ଆଉ ମୋତେ ବହୁତ ବି ଡର ବି ଲାଗୁଛି ପାଣିକି ଯେହେତୁ ଦେଖିଲା ବେଳକୁ, ଆଉ ଅଭ୍ୟାସ ନାହିଁ। ଆଉ ଦେଖନ୍ତୁ ଭାଇଙ୍କ ବ୍ଲାଙ୍କେଟ୍ ସବୁ ତ ଚାଲିଛି, ଧୁଆ ଧୁଇ ଚାଲିଛି।
ହଁ, ଭାଇ ଆସୁଛି। ସେଇଟା ଧରିଥିବ, ସେଇଟା ଧର ଭାଉଜ। ହୁଁ। ଆଉ ଭିଡ଼ ଯିବା। ଭାଇ ତ ଛାଡ଼ିଦେଲ। ମାଲୋ। ହଁ, ନା, ଖସରାଟା ପରା ବେତାଳିଆ ହେଇଗଲା।
ପଡ଼ିଯିବ।
ହଁ, ପକେଇଦେଲେ ଧରିଯିବ।
ଦେଖିଦିଅନ୍ତୁ, ସରିଲା ତ ମୋ ଭାଇଙ୍କ ଲୁଗା ସବୁ ସଫା କରିବା। ଦେଖିଦିଅନ୍ତୁ ମାନେ ଆମ ଫାର୍ମ ହାଉସ୍ରେ କେମିତି ଦେଖନ୍ତୁ କେତେ ବଡ଼, ମାନେ ଏ ସାଇଡ଼୍ ସବୁ ଦେଖିଦିଅନ୍ତୁ। ଏ ତ ଜାଲି ସବୁ ଘେରା ହେଇଛି ଏପଟ ସାଇଡ଼୍ ସବୁ। ଆଉ ଭାଇ ସବୁ ଲଗେଇଛନ୍ତି ସବୁ ବୋଇତାଳୁ ଗଛ, ଏପଟେ ଏଇ ଶାଗ ଫାଗ ସବୁ ଲଗା ହେଇଛି, ଭେଣ୍ଡି ଆଉ କେତେ ପ୍ରକାର। ଦେଖନ୍ତୁ ସବୁ ବୋଇତାଳୁ ଗଛ ବହୁତ ସୁନ୍ଦର ବି ସବୁ ହେଇଛି। ମୁଁ ଆଜି ଫାର୍ମ ହାଉସ୍ ଆସିଛି, ସବୁ କିଛି ଆପଣମାନଙ୍କୁ ଦେଖେଇବି ଆମ ଫାର୍ମ ହାଉସ୍ରେ ସବୁ କ'ଣ କ'ଣ ସବୁ ଅଛି। ଆଉ ଦେଖିଦିଅନ୍ତୁ, ଯେହେତୁ ଏଇଟା ପୁରା ଏବେ ଖରା ତ ପଡ଼ିଛି, ମାନେ ଖରା ଫକ୍ସରେ କିଛି ମାନେ ଠିକ୍ ସେ ଆସୁନାହିଁ। ଦେଖିଦିଅନ୍ତୁ ସବୁ। ଏଇଟା ଦେଖିଲେ ଏସବୁ ଖାଲି ବୋଇତାଳୁ ଗଛ ସବୁ ଲଗା ହେଇଛି ପୁରା। ଦେଖିଦେଲେ ଏଇଟା ଗୋଟେ ସାଇଟ୍ ହେଉଛି, ମାନେ ଖାଲି ଗଛ ଲଗା ପାଇଁ ଜାଲି ସବୁ ତ ଘେରା ହେଇଛି। ଏଇଟା ମାନେ ଆଜି ଆସିଥିଲି ଭାଇଙ୍କର ତ ଟିକେ ତା ଲୁଗାପଟା ଟିକେ ସଫା କରିକି ଗଲି। ଦେଖ, ଏଇଠି ଆମ ଛବି ବସିଛନ୍ତି, ଆମର ଇଏ ଗୋଟେ ସାନ ଭଉଣୀ ବସିଛନ୍ତି।
କିଏ? କିଏ?
ଦେଖେଇ ଦିଅନ୍ତୁ
ବୋଉ।
ହାଉସ୍ରେ ଏଇଟା ପୋଖରୀ, ପୋଖରୀଟା ଟିକେ ଭଲସେ ପୁରା ଦେଖେଇ ଦଉଛି। ଦେଖିଲେ ପାଣି ତ ବହୁତ ପାଣି ପୁରା ଏଇ ଚାନ୍ଦିନୀ ପର୍ଯ୍ୟନ୍ତ ପୁରା ଭର୍ତ୍ତି ହେଇଯାଏ। ଏବେ ଟିକେ ପାଣି ଖସି ଆସିଲାଣି। ଦେଖ ଆମର ଏପଟେ ଖଣି ସାଇଡ଼୍ ନା, ଏଇଟା ପୋଖରୀ। ଭାଇ ପଥର କାଟି ଦେଇ ସାରିଲା ପରେ ତାକୁ ପୋଖରୀ କରାହେଇଛି। ଆଉ କେତେ ବଡ଼ ପୋଖରୀ ଟିକେ ଦେଖିଦିଅନ୍ତୁ। ଆଉ ପାଣି ବି ବହୁତ ଥଣ୍ଡା ପାଣି ପୁରା। ଆଉ ମାଛ ମାନେ ପ୍ରବଳ ମାଛ ଅଛନ୍ତି, ଖାଲି ପାଖକୁ ପଳେଇ ଆସୁଛନ୍ତି, ମାନେ ବହୁତ ମାଛ। ଟିକେ ଦେଖିଦିଅନ୍ତୁ କେତେ ପାଣି, ଦେଖିଲେ ନା ବହୁତ ଥଣ୍ଡା ପାଣି। ଏ ଦେଖ ପୁରା ପାଣି, ମାନେ ହାତ ବୁଡ଼େଇ ହଉନି, ଏତେ ଥଣ୍ଡା ଲାଗୁଛି ପାଣି ପୁରା, ବହୁତ ଥଣ୍ଡା ପୁରା। ଦେଖିଲେ ଆମ ଭାଇଙ୍କ ତାଙ୍କ ପୋଖରୀ ଫାର୍ମ। ମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବାର ଅଛି। ଆଉ ଦେଖନ୍ତୁ ଆମର ଏଇଟା ଗ୍ୟାସ୍ କମ୍ପାନୀ ହବ, ମାନେ କାମ ଚାଲିଛି। ଏଇଟା ମିନିମମ୍ ବୋଧେ 5-6 ଏକର ଜାଗାରେ ଏଇଟା କମ୍ପାନୀ ହେଉଛି। ଆଉ ଏଇଭଳି ତ ବାଉଣ୍ଡ୍ରି ସବୁ ହେଇ ଚାଲିଛି। ଆଉ ସେଠି ଆମର ଗୋଟେ ବୋରୱେଲ୍ ବସିଛି। ଆଉ ଦେଖିଦିଅନ୍ତୁ, ଯେହେତୁ ଖରାଟା ଅଛି ନା, ମାନେ ଭଲସେ ଦେଖେଇ ହେଉନାହିଁ। ଆଉ ଦେଖନ୍ତୁ ମାନେ ଖୁଣ୍ଟି ଯେଉଁ ଆଗକୁ ଦେଖାଯାଉଛି, ମାନେ ସେତିକି ବାଟ ପର୍ଯ୍ୟନ୍ତ। ଆଉ ଏଇଟା ଗ୍ୟାସ୍ କମ୍ପାନୀ ହେଉଛି, ଚାଲିଛି କାମ। ଆଉ ଏଇଠି ଆମର ବି ଫାର୍ମ ହାଉସ୍ ବାଡ଼ି, ଏପଟେ ଗ୍ୟାସ୍ କମ୍ପାନୀ। ଆଉ ଦେଖିଦେଲେ ଏଇଟା ଆଉ ତ ବେଶୀ ବାଟ ଯାଇ ହେବନି ଖରାରେ। ଆଉ ଗୋଟେ ବି ଦେଖେଇବାର ଅଛି, ଆମର ଏଇଠି ଭାଇଙ୍କ କ୍ରସର ବି ଏଇ ଦେଖନ୍ତୁ, ଆଗକୁ ଟିକେ ଦେଖନ୍ତୁ। ଆଉ ଖରାରେ ମୁଁ ତ ଯାଇପାରିବିନି ଏତେ ବାଟକୁ। ଆମର ଏଇ ଯେଉଁ ଦେଖାହେଉଛି ବିଲ୍ଡିଂ ଆଗକୁ, ଏଇଟା ଆମର ହେଉଛି ସେଠି କ୍ରସର ଅଛି। ଏଠି କ୍ରସର ପାଖକୁ ଗ୍ୟାସ୍ କମ୍ପାନୀ, ଏପଟେ ଆମର ଫାର୍ମ ହାଉସ୍। ଦେଖିଲେ, ମୁଁ କେତେବେଳେ ଫ୍ରି ଯଦି ହେଇଥାଏ ମୁଁ କ୍ରସର ଫ୍ରସର ସାଇଡ଼୍ ଯିବି, ଆପଣମାନଙ୍କୁ ସବୁ ଦେଖେଇବି ବୁଲେଇକି। ଆଜି ପାଇଁ ତ ଏତିକି, ମୁଁ ଆଉ ଖରାକୁ ଯାଇପାରିବି ନାହିଁ। ଦେଖିଦେଲେ, ଏଇଟା ଆମର ଗ୍ୟାସ୍ କମ୍ପାନୀ ଚାଲିଛି, ମାନେ କାମ ଚାଲିଛି, ପୁରା ତ କମ୍ପ୍ଲିଟ୍ ହେଇନାହିଁ, ଆହୁରି କାମ ଲାଗିଯିବ, ଗୋଟେ ବର୍ଷ ଲାଗିଯିବ କି କ'ଣ। କିନ୍ତୁ ଭାଇ ଏଠି ପୋଖରୀରୁ ପାଣି ମାନେ ମଟର ଲଗେଇଦେଲେ ଆଉ ବୋଇତାଳୁ ଗଛରେ ପାଣି ଦେବେ ଭାଇ।
ଅନଉଲ ଟିକେ।
ଭାଇ ଅନଉନାହାନ୍ତି।
ଅନଉଲ
ଦେଖ, ଆଉ ଆମର ଏଇଠି ଆମ ବାଡ଼ିରେ ଦେଖ, ଏଇ ଯେଉଁ ବୋଇତାଳୁ ଗଛରେ ପାଣି ମଡ଼ା ହେଉଛି, ଏଇ ପୋଖରୀରୁ ପାଣି ନିଆହେଉଛି।
ଅନା ଟିକେ।
ଏଠୁ ବୋରୱେଲକୁ ହେଲେ ବହୁତ।
ଆଜି କଙ୍କଡ଼ା ଧରାଯିବ।
ଏଟା ଦେଖନ୍ତୁ, ଏପଟେ ଗୋଟେ ବଡ଼ ବି ଆମର ଫାର୍ମ ହାଉସ୍ରେ ଏପଟେ ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇଛି। କାମ ତ ମାନେ ବହୁତ କିଛି କାମ ଅଛି, କମ୍ପ୍ଲିଟ୍ ହେଇନି। ଆଉ ଏଇଟା ଦେଖନ୍ତୁ, ଭାଇ ତ ସବୁବେଳେ ଏଇ ଫାର୍ମ ହାଉସ୍ରେ ହିଁ ରହୁଛନ୍ତି। ଆଉ ଫାର୍ମ ହାଉସ୍ ଭିତରେ କ'ଣ ଅଛି, ଏଠି ଦୁଇଟା ରୁମ୍ ହେଇଛି। ଆଉ ଭାଇ ସବୁ ପୁରା ଧାନ ଫୁଲ୍ କରିଦେଇଛନ୍ତି। ଆଉ ଆମ ଟୋଟାଲ ଧାନ ସବୁ ଏଇଠି ହିଁ, ଆମ ଘରର ଲକ୍ଷ୍ମୀ ମା ଏଇଠି ସବୁ ଅଛନ୍ତି। ଦେଖନ୍ତୁ, ପୁରା ଫିଲ୍ଅପ୍ ହେଇଛି ସବୁ ଧାନ। କୃଷ୍ଣା ଦେଖନ୍ତୁ, ମୋବାଇଲ ପୁରା ଧରିନେଇଛି, ତା ବାବା ମୋବାଇଲ ପୁରା ବସିକି କେମିତି ଦେଖୁଛି। ସବୁ ଧାନ ଫୁଲ୍ ପୁରା। ଦେଖନ୍ତୁ, ଏପଟ ଫାର୍ମ ହାଉସ୍ରେ ଭାଇ ଶାଗ ଧଣିଆ ଲଗେଇଛନ୍ତି। ଆଉ ଦେଖେଇବେ, ଏପଟେ ଆମର ଗୋଟେ ବୋରୱେଲ୍ ବସିଛି। ସେପଟେ ତ ଗ୍ୟାସ୍ କମ୍ପାନୀ ପାଖରେ ଗୋଟେ ବୋରୱେଲ୍ ଅଛି, ଆଉ ଏପଟେ ବି ଗୋଟେ ବୋରୱେଲ୍ ଆମର ବସିଛି। ଭାଇ ଚାଷ ଫାସ ବି ଏପଟେ ସବୁ କରନ୍ତି, ପରିବା ପତ୍ର ଲଗାନ୍ତି। ଦେଖିଲେ, ଏପଟେ ଗୋଟେ ବୋରୱେଲ୍ ବସିଛି। ଆଉ ଏପଟେ ଟୋଟାଲ ଦେଖିଦିଅନ୍ତୁ ଆମର ଘେରା ସବୁ କେତେ ବାଟ ପର୍ଯ୍ୟନ୍ତ। ଏପଟେ କାମ ତ ମାନେ ବହୁତ କାମ ବି ଅଛି। ଦେଖିଲେ, ଆମର ଧାନ ପିଟା ବି ଚାଲିଛି। ଆଉ ପାୱାର ଟିଲର ଏଇଠି ଅଛି, ଆଉ ଗୋଟେ ଭିତରେ ବି ଅଛି। ଏପଟେ ଏବେ କାମ ହବାର ବି ଚାଲିଛି, ଯୋଜନା ଚାଲିଛି, କୁକୁଡ଼ା ଫାର୍ମ ଏଠି ଗୋଟେ କରାଯିବ। ଏ ଧାନ ସବୁ ଉଡ଼ା ହେଉଛି, ଦେଖିଲେ, ଧାନ ପିଟା ବି ଚାଲିଛି, ସବୁ ଦେଖିଦିଅନ୍ତୁ। ଭାଇ ଏକୁଟିଆ ବହୁତ ଟାଇମ୍ ବି ଦେଇକି ଏପଟେ ଫାର୍ମ ହାଉସ୍ ବି କାମ ଚାଲିଛି। ଦେଖନ୍ତୁ, ଆମର ସବୁ ଧାନ ପିଟା କେମିତି ଚାଲିଛି। ଧାନ ପିଟା ଚାଲିଛି। ତାକୁ ଏଇ ଯେଉଁ ଛଉଣ ବିଡ଼ିଆ କରୁଛନ୍ତି, ଆମର ତ ଦରକାର ନୁହେଁ, ଲୋକ ନେବେ ବୋଲି ତାଙ୍କ ପାଇଁ ଏଇ ବିଡ଼ିଆ ସବୁ ଚାଲିଛି। ଧାନ ପିଟା କେମିତି ଚାଲିଛି ଟିକେ ଦେଖନ୍ତୁ। ଦେଖିଦିଅନ୍ତୁ, ଦୁଇ ଜଣ ପିଲା ଆମର ଧାନ ମେସିନରେ ଧାନ ପିଟା ଚାଲିଛି କେମିତି ଦେଖିଲେ। ତ ଆଜି ବୁଲେଇକି ଆପଣମାନଙ୍କୁ ସବୁ କିଛି ଦେଖେଇଲି। ଆଉ ଭାଇ ଖାଲି ସବୁଆଡ଼େ ଖାଲି ଶାଗ ଫାଗ ସବୁ ଲଗେଇଛନ୍ତି। ଆହୁରି ଦେଖ, ଏଇ ଅଛି ଆମର କଳେଇ ଅଛି, ଧାନ ପିଟା ଚାଲିଛି। ଦେଖିଦିଅନ୍ତୁ, ଏପଟେ ଏଇଟା ଯୋଉ ହରଡ଼ ଡାଲି ଗଛ ଏଇ ସବୁ ଲଗା ହେଇଛି। ଏପଟେ ବି କିଛି ବୋଇତାଳୁ ଗଛ ଲଗା ହେଇଛି। କ'ଣ ମୋ କୃଷ୍ଣା ମୋବାଇଲ ନେଇକି ଆସିଛି କ'ଣ? ଏଇ ଦେଖିଲେ, ଶାଗ କେଡ଼େ ସୁନ୍ଦର ସବୁ ହେଇଛି, ଦେଖୁଛନ୍ତି ଶାଗ। ଏପଟେ ଲଗେଇଛନ୍ତି ପିଆଜ ଲଗା ହେଇଛି, ଏପଟେ ମୂଳା।
ମୂଳା, ବିନ୍ସ। ଆଜି ବିନ୍ସ ବୋଧେ ଭାଇ 1 କେଜି ପାଖାପାଖି ନେଇଛନ୍ତି ତୋଳିକି। ଆଉ ଦେଖିଲେ, ମୁଁ ତ ଆପଣମାନଙ୍କୁ ସବୁ ଦେଖେଇଦେଲି ଆମ ଫାର୍ମ ହାଉସ୍ରେ ସବୁ କିଛି ଦେଖିଲେ। ଆଉ ତ ମୁଁ ଆଗକୁ ଆହୁରି ବହୁତ ବାଟ ବି ଯାଇପାରିବିନି। ଏପଟ ଟୋଟାଲ ଦେଖିଲେ। ଦେଖ, ଆହୁରି ଭାଇ କେମିତି ହଳଦୀ ଲଗେଇଥିଲେ, ଆଉ ତ ଇଏ ଖୋଳା ହେଇନି ହଳଦୀ। ଏତେ ହଳଦୀ ସବୁ ଦେଖନ୍ତୁ, ଯୋଉଠି ଯାହା ପାରିଛନ୍ତି ଭାଇ ସବୁ ଏ ଫାର୍ମ ହାଉସ୍ ଭିତରେ ଚାଲିଛି ଲଗା। ଆଉ ମୁଁ ତ ବୋଧେ ଭାଇ କେମିତି ଦେଖନ୍ତୁ, ଏସବୁ ବିଲରେ ନଡ଼ାରେ ସବୁ ନିଆଁ ଲଗେଇ ଦେଉଛନ୍ତି। ଆଉ ଏ ନଡ଼ା ଯୋଗୁରୁ ମାନେ ଗଛ ଲଗାଇବାକୁ ଟିକେ ହଇରାଣ ହେଉଛନ୍ତି। ଏ ନଡ଼ା ସବୁ ଜଳିଗଲେ ଗଛ ଲଗେଇବେ। ଭାଇ କେମିତି ଦେଖନ୍ତୁ। ମୁଁ ତ ଆଜି ଆସିଥିଲି, ଭିଡ଼ିଓ କଲି ଆମ ଫାର୍ମ ହାଉସ୍ରେ, ଟୋଟାଲ୍ ଭିଡ଼ିଓ ସବୁ କଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଫାର୍ମ ହାଉସ୍, ଆଉ ଆପଣ ନିଶ୍ଚୟ ମୋ ଭିଡ଼ିଓ ଦେଖିବେ ଆଉ ଲାଇକ୍ ଦେବେ, କମେଣ୍ଟ ବି ଦେବେ କେମିତି ଲାଗିଲା ଆମ ଫାର୍ମ ହାଉସ୍। ଆଉ ନିଶ୍ଚୟ ମୋ ଭିଡ଼ିଓରେ ନୂଆ ଥିଲେ ମୋତେ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ପ୍ଲିଜ୍। ଆଉ କମେଣ୍ଟ ବି ମଧ୍ୟ ଦେବେ କେମିତି ଲାଗିଲା ଭଉଣୀର ଭିଡ଼ିଓଟି, କେମିତି ଭଲ ଲାଗିଲା। ଆଉ ମୁଁ ଯେତିକି ବି ବୁଲିକି ଦେଖେଇଲି, ଆଉ ଖରାରେ ମୁଁ ବେଶୀ ବାଟ ଯାଇ ବି ପାରୁନାହିଁ, ମାନେ ମଥା କ'ଣ ହେଇଯାଉଛି। ଆଉ ମୁଁ ଏତିକି ଦେଖେଇଲି। ଆଜି ପାଇଁ ବ୍ଲଗର ଏଇଠି ମୁଁ ରଖୁଛି, ରହିଲି। ଜୟ ଜଗନ୍ନାଥ, thank you, bye.